ଆମ କୁକୁରକୁ ପୁଣି ଆହୁରି ଇଞ୍ଜେକ୍ସନ ଦିଆହେଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା, 44 ଦିନର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରି। ସକାଳୁ ସକାଳୁ ମିଶ୍ରି ପାଣି ପିଇ, ଚକୁଳି ପିଠା ଖାଇ ଆମେ ବାହାରି ପଡ଼ିଥିଲୁ ଷ୍ଟୁଡିଓ। ଆମ ଗାଁ ମେଳନ ପାଇଁ ଆମକୁ ଦୋକାନ ଦେବାର ଅଛି ଆଉ ତାର ପାଇଁ କିଛିଟା ବ୍ୟାନର ଦରକାର ଥିଲା। ଆମେ ଦେଖିଲା ବେଳକୁ ଷ୍ଟୁଡିଓ ଭିତରେ ପ୍ରବଳ ଭିଡ଼। ସେହି ଭିଡ଼ ଭିତରେ ଆମେ କିଛି ଡିଜାଇନ ଦେଇ ଆଉ କିଛି ଆଡଭାନ୍ସ ଦେଇ ଆମେ ପଳେଇ ଆସିଥିଲୁ ବାହାରକୁ। ବାହାରକୁ ଆସୁ ଆସୁ ଆମର ଭାଇ ଜଣେ ଦେଖା ହେଇଥିଲେ।
ହ୍ୟାଲୋ, ମୋର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ହରିରାଜପୁର ମିଳନ ଉପଲକ୍ଷେ ଆପଣଙ୍କୁ ଅନୁରୋଧ, ମାର୍ଚ୍ଚ 8ରେ ସମସ୍ତେ ଆସିବେ।
ଭାଇଙ୍କ ସହ କଥା ହେଉ ଆମେ ପହଞ୍ଚି ଯାଇଥିଲୁ ଜଟଣୀ ମାର୍କେଟରେ। ହୋଲି ସ୍ପେଶାଲ ପାଇଁ ଆମେ ଏଇ ମାସ୍କ ଗୁଡ଼ା ସବୁ କିଣିଥିଲୁ। ଏତେ ଭୟାନକ ମାସ୍କ ଦେଖି ମୋର କିଛି କଥା ମନେ ପଡ଼ିଲା। ଆପଣମାନେ ବି ଏହି ମାସ୍କ କିଣିଥିବେ।
ଯଦି କିଣିଛନ୍ତି, କମେଣ୍ଟ କରି କୁହନ୍ତୁ। ତାପରେ ଆମକୁ ଭୋକ ଲାଗିଥିଲା ଆଉ ଆମେ ପଳେଇ ଆସିଥିଲୁ ଦହିବରା ଖାଇବା ପାଇଁ। ଦହିବରା ଖାଉ ଖାଉ ଦେଖିଲୁ ୟୁଟ୍ୟୁବରେ କିଛି କମେଣ୍ଟ ଆସିଛି। ଯୋଉ ଭାଇ ଭଉଣୀ ମାନେ କମେଣ୍ଟ କରୁଛନ୍ତି, ତାଙ୍କର ଭଲ ପାଇବା ସଦାବେଳେ ମୋ ଉପରେ ଏମିତି ଥାଉ। କମେଣ୍ଟ ପଢୁ ପଢୁ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଗାଁ ମେଳନ ପଡ଼ିଆରେ। ଆମ ଗାଁ ମେଳନ ପଡ଼ିଆ ପୁରା ସଫା ହେଇକି ଚକାଚକ ହେଇଯାଇଛି, କାହିଁକି ନା ଆଉ ବାକି ରହିଲା 4 ଦିନ। ତାପରେ ଘରକୁ ଆସି ଆମେ ଚକୁଳିକି ଘୁଗୁନି ଖାଇଦେଲୁ। ଆଉ କାହିଁକି ନା ଆଜି ଆମର ଗ୍ରହଣ ଲାଗୁଛି, ସେଥିପାଇଁ ଆମେ ଆଉ ଘରେ ନ ରହି ପଳେଇ ଆସିଥିଲୁ ମେଳନ ପଡ଼ିଆ ଆମର ବୁଲିବା ପାଇଁ। ଆଉ ଆମେ ଦେଖିଲୁ ଆମର ମେଳନ ପାଇଁ ଆମର ବାଣ ପ୍ରସ୍ତୁତି ଚାଲିଛି। ଆମେ ମେଳନ ପଡ଼ିଆରେ ବୁଲୁ ବୁଲୁ ଆମର ମନେ ପଡ଼ିଗଲା, ଆଜି ଆମର କୁକୁରର ଇଞ୍ଜେକ୍ସନ ଦିଆହବ। ତାପରେ ମୁଁ ଘରକୁ ଆସି ଆମ କୁକୁରକୁ ଧରିଲି ଆଉ କୁକୁରକୁ ତାର ଇଞ୍ଜେକ୍ସନ ଡକ୍ଟର ଦେଇଦେଲେ। ତାପରେ ଆମର ସନ୍ଧ୍ୟା 7ଟାରେ ଚନ୍ଦ୍ରଗ୍ରହଣ ସରିଯାଇଥିଲା ଆଉ ଆମେ ଯାଇଥିଲୁ ଗାଧୋଇବା ପାଇଁ। ଏଇଠି ମୁଁ ମୋର ବ୍ଲଗ ଶେଷ ହଉଛି। ଆପଣଙ୍କୁ କେମିତି ମୋ ବ୍ଲଗ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ବାଏ ବାଏ।